ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର ମୁଖ୍ୟ ଖବର ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଗରିବ ଲୋକମାନଙ୍କର ଜମି ନଥିଲେ କିପରି ଭାବରେ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ମିଳିପାରିବ ଏବଂ ଯଦି ଆପଣଙ୍କର ବି ଜମି ନାହିଁ ଏବଂ ଅନ୍ୟ ଲୋକଙ୍କର ଜମିରେ ଚାଷ କରି ନିଜର ପରିବାର ଚଳାଉଛନ୍ତି, ତାହେଲେ ଆପଣମାନେ କିପରି ଭାବରେ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇପାରିବେ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ଘଟଣା ଜାଣିପାରିବା। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପ୍ରଥମେ ଚାଲନ୍ତୁ ଜାଣିବା କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇବା ପାଇଁ ଆପଣମାନଙ୍କୁ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ। ଆପଣଙ୍କର ପ୍ରଥମ କାମ, ଯାହାକି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟିକୁ କେୱାଇସିରେ ପରିଣତ କରିବାକୁ ପଡ଼ିବ। ଯାହାଫଳରେ କ'ଣ ହେବ କି ଯେ ସରକାର ଜାଣିପାରିବେ ଯେ ଆପଣ ଜଣେ ନାମମାତ୍ର ଚାଷୀ, ଅର୍ଥାତ୍ ଜଣେ ଗରିବ କୃଷକ ଅଟନ୍ତି, ଯଦି ଆପଣ କେୱାଇସିରେ ବ୍ୟାଙ୍କ ଆକାଉଣ୍ଟଟିକୁ ଲଗ୍ଇନ୍ କରିଥିବେ। ଏହା ହେଉଛି ଆପଣ କାଳିଆ ଯୋଜନା କିସ୍ତି ଟଙ୍କା ପାଇବା ପାଇଁ ସବୁଠାରୁ ମୁଖ୍ୟ କାମ, କାରଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟିକୁ କାଳିଆ ଟଙ୍କା ଆସିବା ଯେହେତୁ। ଚାଲନ୍ତୁ ଜାଣିବା ଦ୍ୱିତୀୟ କାମ କ'ଣ। କାଳିଆ ଯୋଜନା ଟଙ୍କା ଆସିଲା ବୋଲି ଯଦି ଆପଣଙ୍କ ମୋବାଇଲକୁ କୌଣସି କିଛି ମେସେଜ ଆସୁଅଛି ଏବଂ ଯଦି ସେହି ମେସେଜରେ ଲେଖା ହୋଇଥିବ ଯେ ମେସେଜରେ ଥିବା ଲିଙ୍କଟିକୁ କ୍ଲିକ୍ କଲେ ଆପଣଙ୍କ କାଳିଆ ଟଙ୍କା ଆସିଯିବ ବୋଲି, ଏହିପରି କିଛି ମେସେଜ ଆପଣଙ୍କ ମୋବାଇଲକୁ ଆସୁଅଛି, ତାହେଲେ ଭୁଲରେ ବି କୌଣସି ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ, କାରଣ ଏହା ହେଉଛି ଏକ ଫ୍ରଡ୍ ଲିଙ୍କ। ଏଥିରୁ ବଞ୍ଚିବା ପାଇଁ ଆପଣଙ୍କ କାଳିଆ ଯୋଜନା ଫର୍ମଟିକୁ ରିଆପ୍ଲାଏ କରନ୍ତୁ ଏବଂ ଏହି ଫର୍ମରେ ଏକ ନୂଆ ନମ୍ବର ଦେବେ, ଯାହାଫଳରେ ଆପଣଙ୍କ ଆକାଉଣ୍ଟଟିକୁ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ଆସିପାରିବ। ବର୍ତ୍ତମାନ ଚାଲନ୍ତୁ ଜାଣିବା, ଯଦି ଆପଣମାନଙ୍କ ପାଖରେ କୌଣସି ଜମି ନାହିଁ, ତାହେଲେ ଆପଣଙ୍କୁ କିପରି ଭାବରେ କାଳିଆ ଯୋଜନା କିସ୍ତି ଟଙ୍କା ମିଳିବ। ଦେଖନ୍ତୁ, ଯଦି ଆପଣଙ୍କର ଜମି ନାହିଁ, ତାହେଲେ ଆପଣଙ୍କର ଘର ପଟ୍ଟା ଦେଇ ମଧ୍ୟ ଟଙ୍କା ପାଇପାରିବେ, କାରଣ ସରକାର ଯେଉଁ ଗରିବ ଚାଷୀ ଲୋକଙ୍କ ଜମି ନାହିଁ, ସେମାନେ ସେମାନଙ୍କ ଘର ପଟ୍ଟା ଦେଖାଇ ମଧ୍ୟ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇପାରିବେ। କାରଣ ସରକାର ଜାଣିସାରିଲେଣି ଯେ ରାଜ୍ୟରେ ପ୍ରାୟ ଗରିବ ଚାଷୀ ଅଛନ୍ତି ଏବଂ ସେମାନଙ୍କର କୌଣସି ଜମି ନାହିଁ। ସେମାନେ ଅନ୍ୟ ଲୋକମାନଙ୍କର ଜମି ହଳ କରି ନିଜର ପରିବାର ପୋଷୁଛନ୍ତି। ସେଥିପାଇଁ ସରକାର କାଳିଆ ଯୋଜନା କିସ୍ତି ଟଙ୍କା ବାବଦକୁ ପ୍ରାୟ 900 କୋଟି ଟଙ୍କା ଦେଇଛନ୍ତି। ଏଥିମଧ୍ୟରୁ ରାଜ୍ୟରେ ପ୍ରାୟ 40 ଲକ୍ଷ ଚାଷୀ ପରିବାର କାଳିଆ ଟଙ୍କା ପାଇସାରିଲେଣି। ଆଉ ମାତ୍ର 10 ଲକ୍ଷ ଚାଷୀଙ୍କୁ କାଳିଆ କିସ୍ତି ଟଙ୍କା ମିଳିବ। ଚାଲନ୍ତୁ କାଳିଆ କିସ୍ତି ଟଙ୍କା କେବେ ମିଳିବ ଜାଣିବା। ଏହି କିସ୍ତି ଟଙ୍କା ଆପଣଙ୍କୁ ଅକ୍ଟୋବର ମାସ 15 ତାରିଖ ସୁଦ୍ଧା ମିଳିବ, କାରଣ ଏବେ ସେପ୍ଟେମ୍ବର ମାସ ସରି ଆସିଲାଣି। ତେଣୁ ଅକ୍ଟୋବର ମାସରେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ନିଶ୍ଚୟ ଭାବରେ ଯିବ। ଯଦି ଆପଣମାନେ ଚାହୁଁଛନ୍ତି ଆମ ସହ ଯୋଗାଯୋଗ କରିବା ପାଇଁ, ତାହେଲେ ଆମେ ଆମର ନମ୍ବରଟିକୁ ବତାଇ ଦେବୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରୁ 10,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦେବେ, ତାହେଲେ ଆମେ ଆମ ନମ୍ବରଟିକୁ ଦେଇଦେବୁ, ଯାହାଫଳରେ ଆପଣମାନେ ଖୁବ୍ ଶୀଘ୍ର ସମସ୍ତ ଅପଡ଼େଟ୍ ଜାଣିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ।